ମଣିଷର ପ୍ରତ୍ୟେକଟି ସଂସ୍କାରରେ ସବୁଠାରୁ ଜରୁରୀ ପଞ୍ଚବାଦ୍ୟ ବା ଗଣବାଜା। ଏହି ପାରମ୍ପରିକ ଗଣବାଜାର ଏକ ବିଶେଷ ଅଂଶ ହେଉଛି ମହୁରୀ ବା ମୁହୁରୀ। କଳାର ମାଟି ବୋଡ଼ାସମ୍ବର ଅଞ୍ଚଳର ଗାଁ ଗାଁରେ ଆଉ ମହୁରିଆଙ୍କୁ ଦେଖିବାକୁ ମିଳୁନି। କୌଳିକ ବୃତ୍ତି ଏବଂ କଳାକୁ ବଞ୍ଚାଇ ରଖିବା ପାଇଁ ଯୁବପିଢ଼ି ମୁହଁ ମୋଡ଼ୁଛନ୍ତି। ଏହି କଳାକୁ ବଞ୍ଚାଇ ରଖିବା ପାଇଁ 20 ଜଣ ମହୁରିଆ ଏବଂ ପଞ୍ଚବାଦ୍ୟର ବିଭିନ୍ନ କଳାକାରଙ୍କୁ ଏକତ୍ରିତ କରି ନିଆରା ଚେଷ୍ଟା କରିଛି ପଦ୍ମପୁର ସଙ୍ଗୀତ ସମିତି।
ମୁଇଁ ତ ଏତ୍କି ହେଇଗଲାନ, ଏଇଟା 28 ବର୍ଷ ମୋରି ବଜାଲି, ମୋର୍ ସରକାରୀ ସହଯୋଗ କେହିଟା ବି ନାଇଁ ମିଲବାର୍। ନହେଲେ ମୁଇଁ ସବୁଆଡ଼େ ଯାଇଛେଁ। ଆମର୍ ସୁରେନ୍ଦ୍ର ଦା ବି ଥିଲେ, ଆମର କେଶବ ଆଜ୍ଞା ସାଙ୍ଗେ ବି ଯାଇଛେଁ, ଆମର୍ ରମେଶ ଦା ବି ସାଙ୍ଗେ ଯାଇଛେଁ, କାହିଁ ଦିଲ୍ଲୀ ଯାଇଛେଁ, ଗୁଡ଼ଗାଁ ଯାଇଛେଁ, ପାଟିଆଲା ଯାଇଛେଁ, ପଞ୍ଜାବ ଯାଇଥିଲି, କେରଳ ଯାଇଥିଲି, କନ୍ୟାକୁମାରୀ ଯାଇଥିଲି, ସବୁ ଆଡ଼କେ ଟାଟା ଯାଇଥିଲି ବି, ସବୁ ଆଡ଼କେ ମୁହୁରିକେ ଧରିକି ଯାଇଥିଲି।
ମୁହୁରି ଆମେ ତ ଇହାଦେ ସବୁ ମରି ଯାଉଛନ୍ ଆଜ୍ଞା। ମୁହୁରି ବାବଦରେ ତାମାନେ ଧ୍ୟାନ ନାଇଁ ଦେବାର୍, ମୁହୁରି କେ ଶିଖବାର୍ ନାଇଁ। ତ ଆମେ ଯେତେ ଦିନ ତ ଜାଣୁସୁଁ, ଆମେ ମାନେ ବଜାମୁ। ଆମର ତ ଆମର ପରିବାର ତ କେହି ବାହାରବା ନାଇଁ ମୁହୁରି, ଆଉ ଆମେ ଏନୁ କାଣା କରିପାରମା? ଇହାଦେ ଦେଖିଲେ ଦୁଲଦୁଲି ବାଜୁଛେ, ଦେଖିଲେ ବ୍ୟାଣ୍ଡ ପାର୍ଟି ବାଜୁଛେ, ତାରପରେ ମେଲୋଡ଼ି କରୁଛନ୍, ଡିଜେ କରୁଛନ୍। ମୁହୁରିଆ ମାନଙ୍କୁ କେ ବଜାବାର୍ କେ ଧ୍ୟାନ ନାଇଁ ଦେବା। ଆଉ ଏନୁ ଆଉ କାଁ ଉପାୟ କର୍ମା? କିଛି ଲୋକ ଶିଖାବାର୍ ଲାଗି ଚେଷ୍ଟା କର୍ମା ଆଜ୍ଞା।
ପଦ୍ମପୁରର ରାଜାଜୀ ଟାଉନ୍ ହଲ୍ରେ ମହୁରୀ ଉତ୍ସବକୁ ପଦ୍ମପୁର ଅତିରିକ୍ତ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ଏହି ଉତ୍ସବ ଆଗାମୀ ପିଢ଼ିକୁ ଆକୃଷ୍ଟ କରିବ ବୋଲି ମତ ପ୍ରକାଶ ପାଇଥିଲା।
ଆମର ଯେନ୍ ବଜା ଅଛେ, ପଞ୍ଚବାଦ୍ୟ ଯେନ୍ଟା ଏ, ପଞ୍ଚବାଦ୍ୟର ଗୋଟେ ପାର୍ଟ ମୋହୁରିଟା ହଉଛେ। ଆଉ ମୋହୁରିଟା ହଉଛେ ମୁଖ୍ୟ ଏ। ମୋହୁରିଟା ହଉଛେ ଗୋଟେ ମନର କଥାକେ ବ୍ୟକ୍ତ କରିପାରୁଛେ। ଯେତେବେଲେ ଆମେ ବହୁତ ଉସତ ହେସୁଁ, ଯେତେବେଲେ ଆମେ ବହୁତ ଦୁଃଖ ହେସୁଁ, ଆମର ସେ ସମୟରେ ଆମର ମୁହଁନୁ କଥା ନାଇଁ ବାହାରେ ବୋଲେ ମ୍ୟୁଜିକ୍ ତାର ଥ୍ରୋରୁ ଆମେ କାଣା କରସୁଁ, ମୁହୁରି ଥ୍ରୋରୁ ଆମେ ସେ ଜିନିଷକେ ଆମେ କହିପାରସୁଁ। ବୋଲେ ମୁହୁରି ଉତ୍ସବଟା ଏଇଟା ଏତେ ବଢ଼ିଆ ହଉଛେ ଯେ ଯେନ୍ତା ଆମର ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ବହୁତ ବଡ଼, ତାର ମାନେ ଗୋଟେ ନୂଆ ପ୍ରୟାସଟେ କରୁଛନ୍।
ମୁହୁରି ବହୁତ ଲୋପ ପାଇଯାଉଛେ ବେଲେ ତାର କାରଣ ଖୋଜିଲା ପରେ ଜଣାପଡ଼ୁଛି ଯେ ପ୍ରକୃତରେ ମୁହୁରିଆମାନଙ୍କର କିଛି ସୁବିଧା ସୁଯୋଗ ନାହିଁ, କିଛି ସରକାରୀ ସହାନୁଭୂତି ନାହିଁ କି ଲୋକ ପ୍ରଶଂସା ନାହିଁ, ସମ୍ମାନ ନାହିଁ। ଏଥିର୍ଲାଗି ବୋଧେ ସେ ବରିଷ୍ଠ କଳାକାରମାନେ ସେ ଆଦି ପରମ୍ପରା ବାଦ୍ୟକେ ହଦରି ବସଲେ ନ ବଜାବାର୍ ଲାଗି।
ପଦ୍ମପୁରରୁ ଆଦର୍ଶ ନାଥଙ୍କ ରିପୋର୍ଟ, କଳିଙ୍ଗ ଟିଭି।